ଏସିଆରେ ଆଗାମୀ କିଛି ଦିନ ମଧ୍ୟରେ କ'ଣ ହେବାକୁ ଯାଉଛି? ଶୁଭିଲାଣି ୟୁକ୍ରେନଠାରୁ ବି ଅଧିକ ଭୟଙ୍କର ଯୁଦ୍ଧର ପଦଧ୍ବନି। ଯଦି ଯୁଦ୍ଧ ହୁଏ, ତେବେ କ୍ଷତିଗ୍ରସ୍ତ ହେବେ କେଉଁମାନେ? ଚୀନ, ଆମେରିକା ଓ ତାଇୱାନ ନା ଅନ୍ୟ କେହି? ଏହାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ? ଆପଣଙ୍କ ଉପରେ କ'ଣ ପଡ଼ିବ? ଏହା ବୁଝିବା ଲାଗି ଆପଣ ଏହି ରିପୋର୍ଟକୁ ବେଶ ଭଲ ଭାବେ ବୁଝିବାକୁ ଉଦ୍ୟମ କରନ୍ତୁ। ପୂର୍ବରୁ ୟୁକ୍ରେନ ଯୁଦ୍ଧରେ ଢେର କ୍ଷତି ସହିଲାଣି ବିଶ୍ୱ। ଏବେ ଆମେରିକା ଚୀନ ବିରୋଧରେ ଆପଣାଇଛି କଠୋର ଆଭିମୁଖ୍ୟ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ବିଡେନଙ୍କର ଏହି ଐତିହାସିକ ଧମକରେ ଡରିଯିବେ ସି ଜିନପିଙ୍ଗ? ଏଥିଲାଗି ଚୀନର ପ୍ରଥମ ପ୍ରତିକ୍ରିୟା ଦେଖନ୍ତୁ, ଯାହା ମାତ୍ର କିଛି ଘଣ୍ଟା ମଧ୍ୟରେ ମିଳିଯାଇଥିଲା ସାରା ଦୁନିଆକୁ।
中方对美方的言论表示强烈不满和坚决反对。台湾是中国领土不可分割的一部分，台湾问题纯属中国内政，不容任何外部势力干涉。在涉及中国主权和领土完整等核心利益问题上，中方没有任何妥协退让余地。任何人不要低估中国人民捍卫国家主权和领土完整的坚强决心、坚定意志、强大能力。
ଆମେରିକାର ବିଶାଳ ଶକ୍ତି ସର୍ବଦା ପ୍ରଶାନ୍ତ ମହାସାଗରରେ ଉପସ୍ଥିତ ରହିଥାଏ। ବିଡେନଙ୍କ ନୌସେନାର ସପ୍ତମ ଫ୍ଲିଟ୍ ତାଇୱାନ ବିରୋଧରେ ଚୀନ କିପରି ହରକତ କରୁଛି ତା ଉପରେ ସବୁବେଳେ ନଜର ରଖିଥାଏ। କିନ୍ତୁ ବିଡେନ ଯେଉଁ ବୟାନ ଦେଇଛନ୍ତି, ସେହି କଥା କହିବାକୁ ଆମେରିକାର ଅନେକ ରାଷ୍ଟ୍ରପତି ଏଯାଏଁ ଏଡ଼ାଇ ଯାଉଥିଲେ। ତାଇୱାନକୁ ନେଇ ଆମେରିକାର ସମ୍ପର୍କ 1979 ତାଇୱାନ ରିଲେସନ୍ସ ଆକ୍ଟ ଅନୁଯାୟୀ ହୋଇଥାଏ। ଏହା ଅନୁଯାୟୀ ଚୀନ ତାଇୱାନ ଉପରେ ଆକ୍ରମଣ କଲେ ଆମେରିକା ନିଜେ ଯୁଦ୍ଧ ମଇଦାନକୁ ଓହ୍ଲାଇବ ନାହିଁ, କିନ୍ତୁ ଆମେରିକା ଏହା ସୁନିଶ୍ଚିତ କରିବ ଯେ ତାଇୱାନ ପାଖରେ ନିଜକୁ ବଞ୍ଚାଇବା ଲାଗି ସମସ୍ତ ସମ୍ବଳ ମହଜୁଦ ରହୁ। ଆମେରିକାର ସପ୍ତମ ଫ୍ଲିଟ୍ରୁ ଯେଉଁ ରିପୋର୍ଟ ମିଳୁଛି ଆଉ ବିଡେନଙ୍କ ବୟାନର ଯାହା ଟାଇମିଂ ରହିଛି, ସେହି ଅନୁଯାୟୀ ଆମେରିକା ଏବେ ଚୀନ ବିରୋଧରେ ଅଧିକ ସକ୍ରିୟ ହୋଇପାରେ।
我们敦促美方切实恪守一个中国原则和中美三个联合公报规定，恪守有关不支持台独的重要承诺，在台湾问题上谨言慎行，不向台独分裂势力发出任何错误信号，以免对台海局势和中美关系造成严重损害。中方必将采取坚定行动，维护自身主权和安全利益。我们说到做到。
ଆମେରିକାର ଏହି କଠୋର ମନୋଭାବ ଦେଖି ବେଜିଂରେ ବସିଥିବା ଜିନପିଙ୍ଗ ବି ଚିନ୍ତାରେ ପଡ଼ିବା ସ୍ୱାଭାବିକ।
हैरान परेशान।
କାରଣ ସେ ଏଯାଏଁ ଆମେରିକାଠାରୁ କୌଣସି ପ୍ରକାର ବିପଜ୍ଜନକ ସିଗ୍ନାଲ ଆଶଙ୍କା କରୁନଥିଲେ। କିନ୍ତୁ ଯେବେଠୁ ଆମେରିକାର ସପ୍ତମ ଫ୍ଲିଟ୍ ପ୍ରଶାନ୍ତ ମହାସାଗର ଅଭିମୁଖେ ବାହାରିଛି, ଚୀନକୁ ଲାଗୁଛି ଆମେରିକାକୁ ନେଇ ଥିବା ତାର ଭ୍ରମଧାରଣା ଭାଙ୍ଗି ଯାଇପାରେ।